ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଆଉ ସହଯୋଗୀ। ୧,୩୬,୦୦୦ ଟଙ୍କାର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଏବେ ଧରିଛି ଭିଜିଲାନ୍ସ। ଜଣେ ଠିକାଦାରଙ୍କ ବିଲ୍ କରିବା ସିକ୍ୟୁରିଟି ଜମା ଟଙ୍କା ଫେରସ୍ତ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଆଉ ସହଯୋଗୀ ଆଶୁତୋଷ ବଳିଆର ସିଂ। ଖଣ୍ଡପଡ଼ା ଅଞ୍ଚଳରେ 2021-22 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ନିର୍ମାଣ ରକ୍ଷଣାବେକ୍ଷଣ କାମର ବିଲ୍ କ୍ଲିୟରିଂ ଏବଂ ସିକ୍ୟୁରିଟି ଜମା ଫେରସ୍ତ କରିବା ପାଇଁ ଜଣେ ଠିକାଦାରଠାରୁ ୧,୩୬,୦୦୦ ଟଙ୍କା ଲାଞ୍ଚ ଦାବି କରୁଥିଲେ। ତେବେ ସକାଳ ସମୟରେ ଖଣ୍ଡପଡ଼ା ସରକାରୀ ବାସଭବନରେ ଲାଞ୍ଚ ନେବା ବେଳେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ କେଶବ। ସରକାରୀ ବାସଭବନ ସମେତ ଅଫିସରେ ଭିଜିଲାନ୍ସ ଟିମ୍ ଛାନଭିନ୍ କରିବା ସହ ଜରୁରୀ କାଗଜପତ୍ର ଜବତ କରିବା ସହ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ସୂଚନା ମିଳିଛି। ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟରେ ଯୋଗଦେବା ପରଠାରୁ ବିଭିନ୍ନ ଠିକାଦାରଙ୍କଠାରୁ ପିସି ମାଗିବା ନେଇ ପୂର୍ବରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉଚ୍ଚ କର୍ତ୍ତୃପକ୍ଷ ଅଭିଯୋଗ ହୋଇଆସୁଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେବେ ସେଥିପାଇଁ କାହାକୁ ବି ଡରୁନଥିଲେ ଏମାନେ। ତେବେ ଅଫିସକୁ ଠିକ୍ ସମୟରେ ଆସୁନଥିଲେ କି କୌଣସି କାର୍ଯ୍ୟକୁ ଠିକ୍ ଭାବେ କରୁନଥିବାର ମଧ୍ୟ ଅଭିଯୋଗ ତାଙ୍କ ନାଁରେ ରହିଛି। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।